ଦ୍ରୌପଦୀ ମୁର୍ମୁଙ୍କ ବାସଭବନ ସମ୍ମୁଖରେ ନ୍ୟୁଜ୍ 7 ପ୍ରତିନିଧି ସର୍ବେଶ୍ୱର ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି। ସର୍ବେଶ୍ୱର, କିଭଳି ଦୃଶ୍ୟ ରହିଛି ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବୁ, କାରଣ ଆସନ୍ତାକାଲି ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେମିତି ଦିୱାଲିର ଦୃଶ୍ୟ ଯେମିତି ଲାଗୁଛି, ଯେମିତି ଦିୱାଲି ସମୟରେ ଘରକୁ ଯେଭଳି ଭାବରେ ସାଜସଜ୍ଜା କରାଯାଇଥାଏ, ଇଏ ହେଉଛି ମାନେ ଦ୍ରୌପଦୀ ମୁର୍ମୁଙ୍କ ବାସଭବନ। ଏଇ ଜାଗାରେ ସେଦିନ ସେ ଥିଲେ, ଏଇ ଘରେ ଥିଲେ। ଯେତେବେଳେ ତାଙ୍କୁ ସୂଚନା ଆସିଲା ବା ଟିଭି ସ୍କ୍ରିନ୍ରେ ଦେଖିଲେ ଯେ ଏନ୍ଡିଏ ତରଫରୁ ସିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମାନେ ତାଙ୍କୁ ମନୋନୀତ କରାଯାଇଛି ବା ସିଏ ମାନେ ରାଷ୍ଟ୍ରପତି ପଦବୀରେ ଫାଇଟ୍ କରିବାକୁ ଯାଉଛନ୍ତି, ଏନ୍ଡିଏ ପ୍ରାର୍ଥୀ ହୋଇଛନ୍ତି। ସେଦିନ ଏଇ ଘରେ ସେତେବେଳେ ସେ ଟିଭି ସ୍କ୍ରିନ୍ ଆଗରେ ବସିଥିଲେ, ମାନେ ଖବର ପାଇଲେ। ତାପରେ ପରେ ପ୍ରଧାନମନ୍ତ୍ରୀଙ୍କ ଫୋନ୍ ମଧ୍ୟ ସିଧାସଳଖ ଆସିଥିଲା। ଆଉ ସେଇ ଘରକୁ ବର୍ତ୍ତମାନ ସଜାଇ ଦିଆଯାଇଛି। ତାଙ୍କର ଯେଉଁ କର୍ମୀମାନେ, ତାଙ୍କ ଶୁଭେଚ୍ଛୁମାନେ, ତାଙ୍କ ସମ୍ପର୍କୀୟମାନେ ଏଠି ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆଜି ସେମାନେ କିଛି ମାନେ ଉତ୍ସବ ମନାଉନାହାନ୍ତି, ଅପେକ୍ଷା କରିଛନ୍ତି ଭୋଟ ଗଣତିକୁ। ଗଣତି ସରିବା ପରେ କାଲିଠୁ ମାହୋଲ ଆରମ୍ଭ ହେଇଯିବ। କିଛି ସମୟ ପୂର୍ବରୁ ଆପଣ ଯେଉଁ ସୂଚନା ଦେଉଥିଲେ ଲଡୁ ପ୍ରସ୍ତୁତ ହେଉଛି, ମାନେ ଯେଉଁ ବାଦ୍ୟ, ମାନେ ଆପଣଙ୍କର ତାଙ୍କ ଆଦିବାସୀ ନୃତ୍ୟ ଦଳ ଆସିବେ, ବାଦ୍ୟ ଦଳ ଆସିବେ, ସେମାନଙ୍କ ପ୍ରସ୍ତୁତି ସେଥିପାଇଁ ମଧ୍ୟ ସରିଛି। କେବଳ ଔପଚାରିକ ଭାବେ ଯେତେବେଳେ ଗଣତି ଶେଷ ହେବ ତାପରେ ଆରମ୍ଭ ହେବ। ତେବେ କ'ଣ କାଲି ଅଛି ପ୍ରୋଗ୍ରାମ ଅଛି, ଆମେ ତାଙ୍କ ମାନେ ଅଛନ୍ତି ଯେଉଁମାନେ ସବୁ ବିଜେପି IT cell ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆସନ୍ତାକାଲି କ'ଣ କ'ଣ ଆପଣ ପ୍ଲାନ୍ ସବୁ ରହିଛି?
କାଲି 8ଟା ବେଳୁ ପ୍ରୋଗ୍ରାମ ଷ୍ଟାର୍ଟ ହେବ। କାଲି ଟ୍ରାଇବାଲ ଡାନ୍ସ, ମିଠା ବଣ୍ଟନ, ତ ଆତିଶବାଜି ଆଉ ଏଇଗୁଡ଼ା କରାହେବ ପୁରା ମ୍ୟୁନିସିପାଲିଟିରେ। ଆଉ ଆମେ ବହୁତ ଖୁସି ଅଛୁ।
ଯୋଉ ଲଡୁ ଯେ ମାନେ 20,000 ଲଡୁ ଯେ ପ୍ରସ୍ତୁତ କରାଯାଇଛି,
ସେଟା ସବୁ ଆଡ଼େ ସମସ୍ତଙ୍କୁ ଦିଆହବ।
କେତେଟା ବେଳଠୁ ଆରମ୍ଭ କରିବେ?
ଆମେ ସେଇ ଗୋଟେ ପାଖାପାଖି, ରେଜଲ୍ଟ ବାହାର।
ମାନେ ଯେତେବେଳେ ମାନେ ରେଜଲ୍ଟ ବାହାରିଯିବ, ମାନେ କାଉଣ୍ଟିଂ ରେଜଲ୍ଟ ଯେତେବେଳେ ବାହାରିଯିବ।
ରେଜଲ୍ଟ ବାହାରିଲା ପରେ।
ହଁ, ଏ ଗୋଟେ କଥା ଆମେ ଏଠି ସ୍ପଷ୍ଟ କରିପାରିବା। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଆପଣଙ୍କ ସହିତ, ଯେତେବେଳେ ଏଇ ଘରେ ମାନେ ଯେତେବେଳେ ନୂଆ ଘରକୁ ସେମାନେ ପ୍ରବେଶ କଲେ, ତାପରେ ପରେ ଦ୍ରୌପଦୀ ମ୍ୟାଡାମଙ୍କର ଦୁଇ ପୁଅଙ୍କ ଦେହାନ୍ତ ହେଇଗଲା। ଆପଣ ତାଙ୍କ ଦ୍ରୌପଦୀ ମ୍ୟାଡାମଙ୍କ ହଜବେଣ୍ଡଙ୍କର ବନ୍ଧୁ, ସେଇ ସମୟରେ ଆପଣ ତାଙ୍କୁ କ'ଣ କହିଥିଲେ? ସେ ଯେ ଏଇ ଘରର ବାସ୍ତୁକୁ ନେଇ କ'ଣ କହିଥିଲେ?
ଦ୍ରୌପଦୀ ମ୍ୟାଡ଼ାମଙ୍କର ଏଠି ରହିବାର ଢେର ବର୍ଷ ପରେ ଛୁଆମାନଙ୍କର ଦେହାନ୍ତ ହେଲା। ଛୁଆମାନେ ଛୋଟ ଛୋଟ ଥିଲେ, ସାର୍ ବ୍ୟାଙ୍କରେ ଚାକିରି କରୁଥିଲେ, ବୁଝିଲେ। ତାପରେ ଏଠି ରହିଲା ପରେ ମୋତେ ଜଣେ ବାହାରିଆ ଲୋକ କହିଥିଲେ ଯେ ଏଠି ଜଣେ ଯାହାଙ୍କଠୁ ଆମେ ଘରଟା କିଣିଥିଲେ ସାର୍, ମୋତେ ଜଣେ ବାହାରିଆ ଲୋକ କହିଥିଲେ ଏଠି ଟିକେ ବାସ୍ତୁ ଦୋଷ ଅଛି।
ବାସ୍ତୁ ଦୋଷ। ତାପରେ ପରେ ସାର୍ଙ୍କ ବି ଦେହାନ୍ତ ହେଇଗଲା।
ତାପରେ ମୁଁ ସାର୍ଙ୍କୁ ବି ଜଣାଇଛି। ଆଜ୍ଞା।
କିନ୍ତୁ ସେଇ ଘରେ ରହିକି ଦ୍ରୌପଦୀ ମ୍ୟାଡାମ ଆଜି ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ଏଇଟା କ'ଣ ଗୋଟେ କଣ୍ଟ୍ରାଡିକ୍ଟେଡ ନୁହେଁ କି? ମାନେ ବାସ୍ତୁ ଦୋଷ ଯଦି ଥିଲା, ସେଇ ଘରେ ରହିକି ସେ କେମିତି ଡେଭଲପ କଲେ?
କେମିତି ହେଲା ନା, ଏଇଟା ତ ସତ୍ୟ କଥା, ଏଇଟା ଅନ୍ଧବିଶ୍ୱାସ।
ମାନେ ଅନ୍ଧବିଶ୍ୱାସ। ହଁ, ତେଣୁ ବର୍ତ୍ତମାନ ଦେଖନ୍ତୁ ସାଜସଜ୍ଜା ହେଇସାରିଛି, କିନ୍ତୁ ସମସ୍ତେ ମାନେ ଅପେକ୍ଷା କରିଛନ୍ତି ରେଜଲ୍ଟକୁ। ରେଜଲ୍ଟ ବାହାରିବା ପରେ ତାଙ୍କର ଖୁସିର ମାହୋଲ ଯେ ବନେଇବେ, ସେଥିପାଇଁ ସେ ମଧ୍ୟ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ମାନେ ଯେ କହିଲେ ଯେ ମିଠା ପ୍ରସ୍ତୁତ ହେଇଛି, ରାତି ତମାମ ଆଜି ମଧ୍ୟ ମିଠା ପ୍ରସ୍ତୁତ ହେବ। ଯେ ଆମେ ପୂର୍ବରୁ ମଧ୍ୟ ସିଧା ପ୍ରସାରଣ କରି ଆମେ ଦେଖାଉଥିଲୁ କିଭଳି ଭାବରେ 25 ଜଣ ଲୋକ ଲାଗିଛନ୍ତି, ମାନେ 10 କୁଇଣ୍ଟାଲର ଲଡୁ ସେମାନେ ପ୍ରସ୍ତୁତ କରିବେ। ଦିନ ସାରା ଆଜି ପ୍ରସ୍ତୁତ ଚାଲିଛି, ରାତି ତମାମ ବି ଚାଲିବ, ତାପରେ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଯେତେବେଳେ ଭୋଟ ଗଣତି ସରିଯିବ ତାପରେ ତାଙ୍କର ଯେଉଁ ଏଜେଣ୍ଡା ରହିଛି, ମାନେ ଆଦିବାସୀ ନୃତ୍ୟ ହେବ, ଗୀତ ହେବ, ତା ସେଇ ସାଙ୍ଗରେ ମଧ୍ୟ ମାନେ ଆତସବାଜି ମଧ୍ୟ ବାଜିବ, ଲାଇଟ୍ ସଜାସଜି ମଧ୍ୟ ସରିଯାଇଛି। ଆଉ ସେମାନେ ମାନେ ଲାଗିବ ସତେ ଯେମିତି ମାନେ ଦୀପାବଳି, ରାଇରଙ୍ଗପୁର ମାଟି ଯେମିତି ଦୀପାବଳି ପାଳନ କରୁଛି। ଆଉ ଗୋଟେ କଥା ହେଉଛି, ମାନେ ଦଳଗତ ନିର୍ବିଶେଷରେ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ। ଆମର ସହଯୋଗୀ ଅଭିଜିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ସଂକ୍ଷେପରେ ନେବା। ଆଜିର ମାହୋଲ କ'ଣ ଦେଖୁଛନ୍ତି? ଆମେ ଯେଉଁଦିନ ଡିକ୍ଲାର ହେଲା କ୍ୟାଣ୍ଡିଡେଟ୍ ଆମେ ଆସିଥିଲେ, ବା ଯେଉଁଦିନ ମାନେ ଭୋଟିଂ ହେଉଥିଲା ସେଦିନ ମଧ୍ୟ ଆପଣ ଆସିଥିଲେ, ଆଉ ଆଜି ଯେଉଁ ମାନେ ଆମେ ଉପସ୍ଥିତ ହୋଇଛନ୍ତି, ପ୍ରାକ୍ ପ୍ରସ୍ତୁତି କେମିତି ଚାଲିଛି?
ଦେଖନ୍ତୁ ସର୍ବେଶ୍ୱର, ସେଦିନ ଆମେ ଯେଉଁ ଉତ୍ସବର ମାହୋଲ ଦେଖିବାକୁ ପାଇଥିଲେ, ଆଜି ତାହା ଆରମ୍ଭ ହୋଇଯାଇଛି। ଆମେ ଯେତେବେଳୁ ଆସିଲେଣି ଆମେ ବିଭିନ୍ନ ପ୍ରକାର ଆୟୋଜନ ଦେଖୁଛେ ଏବଂ କେବଳ ଆମେ ଗୋଟିଏ ଜାଗାକୁ ଯାଇଛେ, କିନ୍ତୁ ସୂଚନା ମିଳିଛି ଯେ ବହୁତ ଜାଗାରେ ଏମିତି ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକମାନେ ଯେଉଁଠି ଅଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ଲୋକାଲିଟିରେ ବା ତାଙ୍କର ଅଞ୍ଚଳରେ ଯାହା ଯାହା ପ୍ରସ୍ତୁତ କରିବା କଥା କରିବେ। ଏବଂ
ନିଶ୍ଚିତ ଭାବରେ ତାଙ୍କର ମାନେ ଦେଖନ୍ତୁ ଦ୍ରୌପଦୀ ମ୍ୟାଡାମ ଯେଉଁ ଅଞ୍ଚଳର ମାନେ ଏଇ ଅଞ୍ଚଳର ବାସିନ୍ଦା, ତେଣୁ ଏଙ୍କର ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ସେଇଆକୁ ସେମାନେ ସେଇ ମାନେ ଶୈଳୀରେ ସେମାନେ କାଲି ଉତ୍ସବ ମନାଇବେ।
ସଂଖ୍ୟା ଦୃଷ୍ଟିରୁ ଯଦିଓ ଜିତିବା ଥୟ, କିନ୍ତୁ ଆସନ୍ତାକାଲିର ଔପଚାରିକତା ଉପରେ ସମସ୍ତଙ୍କର ନଜର ରହିବ।